Hello guys, welcome back to my channel. ଚାଲ ଆଜି ବନେଇବା କଢାଇ ପନିର। କଢାଇ ପନିର ପାଇଁ ମୁଁ କିଛି ଶୁଖିଲା ମସଲା ପ୍ରଥମେ ରୋଷ୍ଟ କରିନେବି, ତ ତାକୁ ତୁମକୁ ଦେଖେଇ ଦେଉଛି। 1.5 ଟି ସ୍ପୁନ୍ ମୁଁ ଏଠି ଧନିଆକୁ ନେଇ ନେଇଛି, ଆଉ 1 ଟି ସ୍ପୁନ୍ ମୁଁ ଏଠି ପାନମଧୁରୀକୁ ନେଇ ନେଇଛି, ଆଉ ଅଧା ଟି ସ୍ପୁନ୍ ମୁଁ ଏଠି ଗୋଲମରିଚକୁ ନେଇ ନେଇଛି, ଆଉ 3 4ଟା ଶୁଖିଲା ଲଙ୍କାକୁ ନେଇ ନେଇଛି। ହାଫ୍ ଟି ସ୍ପୁନ୍ ମୁଁ ଏଠି ଜିରାକୁ ନେଇ ନେଇଛି, ଆଉ 2ଟା ଅଳେଇଚ, 3 ଷ୍ଟିକ୍ ମୁଁ ଡାଲଚିନି ଆଉ 2ଟା ଲବଙ୍ଗକୁ ନେଇ ନେଇଛି। ପ୍ରଥମେ ଏକୁ ଡ୍ରାଏ ରୋଷ୍ଟ କରିନେବା ଆମମାନେ। ଯେତେବେଳେ ମସଲାରୁ ବଢ଼ିଆ ବାସ୍ନା ବାହାରିବ, ସେଇ ଯାଏଁକେ ଆମେ ଏକୁ ଡ୍ରାଏ ରୋଷ୍ଟ କରିବା। ଏଠି ଦେଖନ୍ତୁ, ପୁରା ଡ୍ରାଏ ରୋଷ୍ଟ ଭଲ ଭାବରେ ହେଇଯାଇଛି। ତ ଏକୁ ଆମେ ଏଥରକ ଥଣ୍ଡା କରିକିରି ୟାର ଗୋଟେ ଫାଇନ୍ ଗୋଟେ ପାଉଡ଼ର ବନେଇ ନେବା। ତୁମେ ହେମଦସ୍ତାରେ ବି ମାନେ କୁଟିପାର। ତ ଏଠି ଦେଖନ୍ତୁ, ସେଇ କଢ଼େଇକୁ ମୁଁ ନେଇ ନେଇଛି। ଏଥିରେ ମୁଁ କିଛି ତେଲକୁ ନେଇ ନେଇଛି। ପ୍ରଥମେ ଏଠି ଦେଖନ୍ତୁ, ମୁଁ ଡାଇସ୍ କରିକିରି ଟିକେ ବଡ଼ ସାଇଜ୍ର କାଟିକି ରଖିଛି କ୍ୟାପ୍ସିକମ୍ ଆଉ ପିଆଜକୁ, ତାକୁ ପକାଇଦେବା। ବେଶୀ ଭାଜିବାନି, ଅଧା ମିନିଟ୍ରୁ 1 ମିନିଟ୍ ଯାଏଁକେ ବାସ୍ ତେଲରେ ଟିକେ ନାକୁ ମାନେ ସଟେ କରିକିରି ୟାକୁ ବାହାର କରିନେବା। ବେଶୀ ଆମେ ଭାଜିବାନି, କାରଣ ଏଇଟା ଫେର ତରକାରୀରେ ଆଉ ଟିକେ ନାକୁ ଗଳିବ। ତ ସେଥିପାଇଁକି ଆମେ ଅଳ୍ପ ଟିକେ ନାକୁ ଭାଜିକିରି ୟାକୁ କାଢ଼ି ନେବା। ଏଇ ଦେଖନ୍ତୁ, ଏଠି ଭଜା ହେଇଗଲା। ଏଥରକ ଆମେ ଗୋଟେ ପ୍ଲେଟ୍କୁ ୟାକୁ କାଢ଼ି ନେବା। ତ ଫେର ସେଇ କଢ଼େଇକୁ ନେଇ ନେଇଛି ଆଉ ଟିକେ ନାକୁ ତେଲ ତା ଦେହରେ ଦେଇ ଦେଇଛି। ଏଥରକ ଆମେ 250 ଗ୍ରାମ ପନିରକୁ ମୁଁ କ୍ୟୁବ୍ ସାଇଜ୍ରେ କାଟି ଦେଇଛି, ତାକୁ ଆମେ ଟିକେ ନାକୁ ରୋଷ୍ଟ କରିଦେବା ତେଲରେ। ବେଶୀ ଭାଜିବାନି। ଦେଖନ୍ତୁ, ଭଲ ଭାବରେ ଭାଜି ହେଇଯାଇଛି। ଏଥରକ ପନିରକୁ ବି ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତ ସେଇ କଢ଼େଇକୁ ହିଁ ନେଇ ନେଇଛି, ଆଉ ଟିକେ ନାକୁ ଏଥିରେ ତେଲକୁ ଦେଇଦେବା। ଦେଲା ପରେ ଗୋଟେ ସେମି ଥିକନେସ୍ ବାଲା ଗୋଟେ ଗ୍ରେଭି ବନେଇବା। ତ ତା ଦେହରେ ମୁଁ 2ଟା ପିଆଜକୁ ଦେଇଦେଲି, 7-8 ପାଖୁଡ଼ା ରସୁଣ, ଅଦାଟାକୁ ଟିକେ ବଡ଼ କରି ପକାଇ ଦେଇଛି, କାଟିବାକୁ ଭୁଲି ଯାଇଛି। ତ ଏଇନେ ମୁଁ ଏଇ ଖୁନ୍ତି ସାହାଯ୍ୟରେ କାଟିଦେବା, ମାନେ ଲୁହା ଖଡ଼ିକା ସାହାଯ୍ୟରେ କାଟି ନେବା। ଆଉ କାଟିବା ପାଇଁକା ଆଉ କିଛି ଉପାୟ ନାହିଁ। ଏଇ ଦେଖନ୍ତୁ, ମୁଁ କାଟି ନେଲି। ଏଥରକ ଭାଜି ନେବା। ଭାଜି ନେଲା ପରେ ଏଠି ମୁଁ 7-8ଟା କାଜୁକୁ ଦେଇଦେଲି, ଆଉ ଏଠି 2ଟା ଟମାଟର ମିଡ଼ିୟମ୍ ସାଇଜ୍ର ଦେଇଦେଲି କାଟିକିରି। ତାକୁ ଏଥରକ ଭଲ ଭାବରେ ଭାଜି ନେବା। ଦେଖନ୍ତୁ ଗାଇସ୍, ଏଠି ଟମାଟର ଭଲ ଭାବରେ ଗଳି ଯାଇଛି। ଏଥରକ ଏକୁ ବାହାର କରିକି ଥଣ୍ଡା କରିନେବା। ଥଣ୍ଡା କରିକିରି ୟାର ଗୋଟେ ଫାଇନ୍ ଗୋଟେ ପେଷ୍ଟ ବନେଇ ନେବା। ଏଠି ଦେଖନ୍ତୁ, ମୁଁ କଢ଼ାଇ ପନିରର ଯେଉଁ ସ୍ପେଶାଲ ମସଲାକୁ ଭାଜିଥିଲି, ତାକୁ ଗୁଣ୍ଡ କରିକି ରଖିନେଇଛି। ଗୁଣ୍ଡ କରିଥିବା ଜାର୍କୁ ହିଁ ନେଇଯିବା, ଆଉ ସେଥିରେ ଯେଉଁ ଟମାଟର ଆଉ ପିଆଜକୁ ଭାଜିକି ରଖିଥିଲେ, ତାକୁ ପକାଇଦେବା। ତା ଛଡ଼ା ମୁଁ ଏଥିରେ ଟିକେ ନାକୁ ରିଚନେସ୍ ବଢ଼ାଇବା ପାଇଁକି ଘରର ଯେଉଁ କ୍ଷୀର ଗରମ କରେ, ତା ଉପରେ ଯେଉଁ ମଲାଇଟା ବସେ ବା ସରଟା, ସେଇଟାକୁ ନେଇ ନେଇଛି 1 ଟେବୁଲ୍ ଚାମଚ। ତୁମେ ଚାହଁ ତ ନେଇପାର, ନହେଲେ ସ୍କିପ୍ ମଧ୍ୟ କରିପାର। ତ ଏକା ସାଙ୍ଗରେ ୟାର ଗୋଟେ ଫାଇନ୍ ଗୋଟେ ପେଷ୍ଟ ବନେଇ ନେବା। ଏଇ ଦେଖନ୍ତୁ, ଫାଇନ୍ ଗୋଟେ ପେଷ୍ଟ ବନେଇ ନେଇଛି। ତାର ଥିକନେସ୍ ଦେଖନ୍ତୁ ଆଉ ରିଚନେସ୍ ଦେଖନ୍ତୁ, କେତେ ବଢ଼ିଆ ହେଇଛି। ତ ଆମେ ସେଇ କଢ଼େଇଟାକୁ ନେଇ ନେଉଛେ। ଆଜି ପୁରା କଢ଼ାଇ ପନିର ବନଉଛି, ମାନେ ଆଉ କଢ଼େଇ ମୁଁ ଚେଞ୍ଜ କରୁନି, ସେ ଗୋଟିଏ କଢ଼େଇରେ ହିଁ ପୁରା ରୋଷେଇ କରିଦେଉଛି। ଏଠି ମୁଁ ଆଉ ଟିକେ ନାକୁ ରିଫାଇନ୍ ଅଏଲ୍କୁ ନେଇ ନେଇଛି। ରିଫାଇନ୍ ଅଏଲ୍ ଟିକେ ନାକୁ ଭଲ ଭାବରେ ଗରମ ହେଇଗଲେ ତାପରେ ଆମେ ଏଥିରେ ଦେଇଦେବା ବାଟି ରଖିଥିବା ମସଲାକୁ। ଆଉ ଏକ୍ସଟ୍ରାରେ ଏଥିରେ କୌଣସି ମୁଁ ତଡ଼କା ଲଗେଇଲିନି, କାରଣ ସବୁକିଛି ହିଁ ମସଲାରେ ବଢ଼ିଆ ଭାବରେ ଭାଜି ନେଇଛି। ତ ତା'ର ଭାଜିବାର ବାସ୍ନା ତ ତରକାରୀରେ ଆସିବ ହିଁ, ତେଣୁକରି ଆଉ ଜିରା ଫିରା ଦେଲିନି ମୁଁ। ଏଥରକ ଆମେ ଟିକେ ନାକୁ ଏକୁ ଏପଟ ସେପଟ କରିକି 1 ମିନିଟ୍ ଯାଏଁକେ ଭାଜି ନେବା ମସଲାକୁ, ମାନେ କଷି ନେବା। କଷି ନେଲା ପରେ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ରକୁ ଦେଇଦେଲି। 1 ଟି ସ୍ପୁନ୍ ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ଦେଇଦେଲି। ୟା ଛଡ଼ା ଆଉ କୌଣସି ବି ମସଲା ଏଥିରେ ପଡ଼ିବନି, କାରଣ ସବୁ ମସଲାକୁ ମୁଁ ଭଲ ଭାବରେ ବାଟି ନେଇଛି। ଖାଲି କଲର୍ ଆସିବା ପାଇଁକି ହଳଦୀ ଆଉ ଇଏକୁ ଦେଲି।
କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ଆଉ ଯେଉଁ ବାଟିକିରି ଡ୍ରାଏ ରୋଷ୍ଟ କରିକିରି ଯେଉଁ ରଖିଥିଲି ଯେଉଁ ମସଲାକୁ, ତାକୁ ମଧ୍ୟ ପକାଇଦେଲି, ଗୁଣ୍ଡ କରିକି ରଖିଥିଲି। ତ ଏଥରକ ଆମେ 1ରୁ 2 ମିନିଟ୍ ଯାଏଁକେ ମସଲାକୁ ଭଲ ଭାବରେ କଷି ନେବା। ଏଠି କିଛି ବି କଷିବାର ଆବଶ୍ୟକତା ନାହିଁ ବେଶୀ, କାରଣ ଆମେ ପ୍ରଥମରୁ ହିଁ ଏକୁ ମସଲାକୁ ବି ଡ୍ରାଏ ରୋଷ୍ଟ କରିଛେ ଆଉ ପିଆଜ, ଅଦା, ରସୁଣକୁ ବି ମଧ୍ୟ ଭାଜି ନେଇଛେ। ତ ଏହି ଷ୍ଟେଜ୍ରେ ମୁଁ ଅଳ୍ପ ଟିକେ ନାକୁ କଷିଲା ପରେ ପିଆଜ ଆଉ କ୍ୟାପ୍ସିକମ୍କୁ ପକାଇଦେଲି। ଏକୁ ଏଥରକ ଏପଟ ସେପଟ କରିକିରି ମସଲାରେ ଗୋଳେଇ ନେବା। ଗୋଳେଇ ନେଲା ପରେ ଅଳ୍ପ ଟିକେ ନାକୁ ମୁଁ ଜାର୍କୁ ଧୋଇକିରି ପାଣିଟାକୁ ପକାଇଦେଲି। ଭଲ ଭାବରେ ଗୋଳେଇ ନେବା। ଏଥରକ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା, କାରଣ ଲୁଣ ମୁଁ ବିଲକୁଲ ପକାଇନି। ଏଥରକ ଭାଜି ରଖିଥିବା ପନିରକୁ ମଧ୍ୟ ତରକାରୀରେ ଦେଇଦେବା। ଦେଇକିରି 1ରୁ 2 ମିନିଟ୍ ଯାଏଁକେ ଗୋଳି ନେବା। ଆଉ ଏଥିରେ କୌଣସି ପାଣି ଉଣି ଆଉ ପକାଇବାନି, ଏମିତିକା ହିଁ ବଢ଼ିଆ ମାନେ ଲଟପଟ ସା ଗ୍ରେଭି ରହିବ କଢ଼ାଇ ପନିରର ଆମର। ଖାଇବାକୁ ବହୁତ ହି ଟେଷ୍ଟି ଲାଗେ ଗାଇସ୍। ଏକୁ ନିହାତି ଥରେ ଘରେ ବନାନ୍ତୁ। ରୁଟି ବା ପରଟା, ପୁରୀ, ନାନ୍, କୁଲଚା କାହା ସାଙ୍ଗରେ ବି ତୁମେ ଖାଇପାର। କିନ୍ତୁ ଆଜି ମୁଁ ଏଥିରେ ବନେଇଛି ବଟର ରୁଟି ସାଙ୍ଗରେ କଢ଼ାଇ ପନିର। ବଟର ରୁଟି ସାଙ୍ଗରେ ୟାର କମ୍ବିନେସନ୍ ବହୁତ ବଢ଼ିଆ ବସେ। ତ ଏଥରକ ଦେଖ, ତେଲ ପୁରା ଉପରକୁ ଆସିଯାଇଛି। ତ ଏହି ଷ୍ଟେଜ୍ରେ ଫ୍ରେଶ୍ ଧନିଆ ପତ୍ରକୁ ଆମେ ପକାଇଦେବା। ପକାଇକିରି ଭଲ ଭାବରେ ଗୋଳେଇ ନେବା। ଆମର ପୁରାପୁରି କଢ଼ାଇ ପନିର ବନିକିରି ପ୍ରସ୍ତୁତ ହେଇଯାଇଛି, ମାନେ ତିଆରି ହେଇଯାଇଛି। ଚାଲ, ଏଥରକ ପ୍ଲେଟିଂ କରିକି ତୁମକୁ ଦେଖେଇ ନେଉଛି। ୟାର ଥିକନେସ୍ ଦେଖନ୍ତୁ, ଏଇଭଳିଆ ହିଁ ରଖିବେ, କାରଣ ଥଣ୍ଡା ହେଲେ ଆଉ ଟିକେ ନାକୁ ଥିକ୍ ହେଇଯିବ। ଯଦି ଭିଡ଼ିଓଟା ଦେଖିକି ତୁମକୁ ଭଲ ଲାଗିବ ଗାଇସ୍, ତ ଲାଇକ୍, କମେଣ୍ଟ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଦେଖନ୍ତୁ, ମୋ ପୁଅ ଏଠି ଟିକେ ଚାଟିକିରି ଟେଷ୍ଟ ମଧ୍ୟ କରିନେଉଛି। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ, ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଏଇ ଦେଖନ୍ତୁ ଗାଇସ୍, କେତେ ବଢ଼ିଆ ଟେମ୍ପଟିଂ ହେଇଛି ପୁରା ଆମର କଢ଼ାଇ ପନିରଟା। ଦେଖିଲେ ହିଁ ମାଉଥ୍ ୱାଟରିଂ ହେଉଛି ନା ଗାଇସ୍? ଚାଲ ଗାଇସ୍, ଫେର୍ ମିଶିବା ନେକ୍ସଟ ଭିଡ଼ିଓରେ। Bye, take care, be safe guys and Jay Jagannath.